ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏଣିକି 5 ବର୍ଷ ଯାଏଁ ମିଳିବ ମାଣ୍ଡିଆ ପ୍ରୋତ୍ସାହନ ରାଶି, ଦୁଇ ଗୁଣ ଅଧିକ ପାଇବେ ଚାଷୀ। ମାଣ୍ଡିଆ ଚାଷ ନିମନ୍ତେ ଆଗରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ 3 ବଦଳରେ 5 ବର୍ଷକୁ ବୃଦ୍ଧି କରାଯାଇଛି। ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଣ୍ଡିଆ ଚାଷ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ପ୍ରୟାସ କରାଯାଇଛି। ନଭେମ୍ବର 10ରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରି ଲୋକଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ମାଣ୍ଡିଆ ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାରେ ଏହା ପାଳନ ହେବ। ଆସନ୍ତା ବର୍ଷକୁ ବିଶ୍ୱ ମିଲେଟ୍ ବର୍ଷ ଭାବେ ପାଳନ କରାଯିବ। ବର୍ଷ ଶେଷ ଯାଏଁ କଲେଜ, ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଜଳଖିଆରେ ମିଲେଟ୍ ସାମିଲ କରିବାଠାରୁ ମାରାଥନ୍, ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା। ୟୁଜିସି ପକ୍ଷରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଜାତିସଂଘ ପାଖରେ ବିଶ୍ୱ ମିଲେଟ୍ ବର୍ଷ ପ୍ରସ୍ତାବ ଭାରତ ରଖିଥିବାରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଏହା ପୂର୍ବରୁ ଓଡ଼ିଶାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବାରୁ ବିଶ୍ୱ ମିଲେଟ୍ ବର୍ଷ ପାଳନରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାଷୀଙ୍କୁ ଦେଉଛନ୍ତି ପୂରା 15 ଲକ୍ଷ ଟଙ୍କା, ଫଟାଫଟ କରନ୍ତୁ ଆବେଦନ, ଜାଣନ୍ତୁ ପ୍ରକ୍ରିୟା। ଚାଷୀମାନଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ଅଧୀନରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ସରକାର ସାରା ଦେଶର ଚାଷୀମାନଙ୍କୁ ନୂଆ କୃଷି ବିଜନେସ୍ ଆରମ୍ଭ କରିବା ପାଇଁ ବିତ୍ତୀୟ ସହାୟତା ଯୋଗାଇ ଦେବେ। ଏହି ଯୋଜନାର ଲାଭ ପାଇବା ପାଇଁ 11 ଜଣ ଚାଷୀଙ୍କୁ ମିଶି ଏକ ଅର୍ଗାନାଇଜେସନ କିମ୍ବା କମ୍ପାନୀ ତିଆରି କରିବାକୁ ହେବ। ଏହାଦ୍ୱାରା ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ, ଯେମିତିକି ସାର ଏବଂ ଔଷଧ ଆଦି କରିବାରେ ବହୁତ ସହଜ ହୋଇପାରିବ। ପ୍ରଥମେ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିବ। ହୋମ୍ ପେଜ୍ରେ ଇପିଏଫ୍ଓର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମ ଖୋଲିଯିବ। ଆପଣ ଫର୍ମରେ ମଗାଯାଇଥିବା ସୂଚନା ପୂରଣ କରନ୍ତୁ। ଏହାପରେ ଆପଣ ପାସବୁକ୍ କିମ୍ବା କ୍ୟାନସେଲ୍ ଚେକ୍ ଏବଂ ଆଇଡି ପ୍ରୁଫ୍କୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଏବେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏମିତି କରନ୍ତୁ ଲଗ୍ଇନ୍। ଯଦି ଆପଣଙ୍କୁ ଲଗ୍ଇନ୍ କରିବାର ଅଛି, ତାହେଲେ ପ୍ରଥମେ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିବ। ଏହାପରେ ଆପଣ ଇପିଏଫ୍ଓର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଲଗ୍ଇନ୍ର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ଫର୍ମ ଖୋଲିବ। ଏବେ ଏଥିରେ ୟୁଜର ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଏଥିସହିତ ହିଁ ଆପଣ ଲଗ୍ଇନ୍ କରିନେବେ। ପରବର୍ତ୍ତୀ ଖବର, କେବେ ଖୋଲିବ ଆବାସ ପୋର୍ଟାଲ? ଦେଶରେ କିମ୍ବା ରାଜ୍ୟରେ 2022 ସୁଦ୍ଧା ଆଉ ଚାଳ ଓ ଝୁମ୍ପୁଡ଼ି ଘର ରହିବ ନାହିଁ। ପ୍ରତ୍ୟେକ ଅବହେଳିତ ବର୍ଗଙ୍କ ମୁଣ୍ଡ ଉପରକୁ ଛାତ ଯୋଗାଇ ଦିଆଯିବ। 2019 ସାଧାରଣ ନିର୍ବାଚନ ବେଳେ ଏହିଭଳି ଦୃଢ଼ ପ୍ରତିଶ୍ରୁତି କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ଦେଲେ। ହେଲେ 2022 ବର୍ଷ ଶେଷ ହେବାକୁ ହାତରେ ଆଉ ମାତ୍ର 2ଟା ମାସ ରହିଛି। ମାତ୍ର ରାଜ୍ୟରେ ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଏବେ ବି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। କାହାର ଟିଣ ଓ ଖପର ଘରକୁ ହଣି ଭାଙ୍ଗି ଦେଉଛି ତ ଆଉ କିଏ ଭୂମିହୀନ ଓ ଅର୍ଥାଭାବରୁ ଘର ଖଣ୍ଡିଏ କରିପାରୁନାହିଁ। 2017ରୁ 18 ଆର୍ଥିକ ବର୍ଷରେ 394 ଏସ୍ସି ବର୍ଗ ପିଏମ୍ୱାଇରେ ପକ୍କା ଘର ନିର୍ମାଣ କରିଥିବା ବେଳେ 2018ରୁ 19ରେ 2124, 2019ରୁ 20ରେ 1022, 2020ରୁ 21ରେ 7800 ଏବଂ 2021ରୁ 22ରେ 31,438 ହିତାଧିକାରୀ ପକ୍କା ଘର ନିର୍ମାଣ କରିଛନ୍ତି। ସହରାଞ୍ଚଳରେ ମୋଟ 1,11,267ଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ ଏସ୍ସି ବର୍ଗର 28% ହିତାଧିକାରୀ ରହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ କୃଷି ଋଣ ଆବେଦନ ସହଜ ବାଟ, ଜାଣନ୍ତୁ କେମିତି? କୃଷି ଋଣ ଆବେଦନ ଆହୁରି ସହଜ ହେଲା। ଚାଷୀ, କୃଷି ଉଦ୍ୟୋଗୀଙ୍କୁ ଋଣ ପ୍ରଦାନରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। କୃଷି ଅର୍ଥନୀତିକୁ ପ୍ରୋତ୍ସାହନ ବଢ଼ିବ। ଆରମ୍ଭ ହେଲା କମନ୍ କ୍ରେଡିଟ୍ ପୋର୍ଟାଲ ସଫଳ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କରୁ 300ରୁ ଅଧିକ ପ୍ରକାର କୃଷି ଋଣ ପାଇଁ ଆବେଦନର ସୁବିଧା ରହିଛି। ଲୋକସେବା ଭବନରେ ଆୟୋଜିତ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏଣିକି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ ଘରୋଇ ଓ ସରକାରୀ ବ୍ୟାଙ୍କରୁ ଋଣ ମିଳିପାରିବ। କେବଳ ଏତିକି ନୁହେଁ, ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ 70ରୁ ଅଧିକ ମଡେଲ ପ୍ରକଳ୍ପ।